କୃଷ୍ଣ ବୋଲି ଯାଉ ଜୀବ। ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବନି ଯିବ।
ଏ ଦେବୀ, ଆରେ ମୋ ଚଷମାଟା ଦେ। ଚଷମାଟା ଦେ। ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ। ଦେଖିଲୁ, ଭାଗବତ ମୋର ଅଧା ହେଇଛି। ଭାଗବତ ଅଧା ହେଲେ ଭାଗବତ ଘୋଷି ରାଗିବୁ। ସୁନା ନାତୁଣୀ ପରା, ମୋ ଗେହ୍ଲା ନାତୁଣୀଟା ପରା, ମୋ ଫୁଲେଇ ନାତୁଣୀଟା ପରା, ଚଷମାଟା ଦେ।
ଗୋଟେ ଦେବିନି।
ଏତେ ବଡ ଝିଅଟେ ହେଲାଣୁ, ତଥାପି ସେ ପିଲାଳିଆ ଢଙ୍ଗ ଗଲାନି। ତତେ କେତେ ଥର କହିଲାଣି, ଆସିବୁ, ସବୁବେଳେ ଆସିବୁ, ମୋ ପାଖରେ ବସି ଭାଗବତ ବୋଲିବୁ। କେତେବେଳେ ବୋଲୁଛୁ, କେତେବେଳେ ନାହିଁ। ଏତେ ବଡ ଝିଅଟେ ହେଲାଣୁ, ସବୁବେଳେ ମୋର ସାଙ୍ଗରେ ଲାଗିଲୁ।
ଜେଜେ, ସକାଳୁ ସକାଳୁ ତମ ସାଙ୍ଗରେ ଟିକେ ନ ଲାଗିଲେ ପରା ମୋ ଭାତ ହଜମ ହୁଏନି।
ହଁ, ହଉ ହଉ, ହେଲା ହେଲା ହେଲା, ଚାଲ, ଆଜି ଭାଗବତ ସ୍ୱର ବତେଇଦେବି, ତୁ ଭାଗବତ ପଢିବୁ, ହେଲା? ଆଉ ଶୁଣ, ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟଟା ପଢିଦବୁ, ହେଲା?
ଦେଖି ଜେଜେ, ତମେ ମତେ କଣ ଭାବୁଛ?
ହଁ
ଭାଗବତ ପଢି ଆସୁନି?
ହଁ
ଭାଗବତ ବହି ତମେ ଦେଖି ପଢୁଛ।
ହଁ,
ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ଭାଗବତ ତୋ ମୁହଁ ମୁହଁ ଅଛି? କାଇଁ ଦେଖିବା ଦେଖିବା, ତୋ ମୁହଁରେ ସବୁ କଣ ଲେଖା ଅଛି କହିଲୁ।
ଶୁଣିବ ଜେଜେ?
ହଁ, ହୁଁ,
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ।
ଆରେ ବାह ବାହ ବାହ, ମୋ ନାତୁଣୀ ତ ବଢିଆ ଭାଗବତ ପଢୁଛି। ହଁ ହଁ, ମୋ ଚଷମାଟା ଦଉନୁ।
ମୁଁ ଦେବିନି।
ଆରେ ଭାଗବତ ବୋଲି ସାରିଲା ପରେ ତୋ ମନ ଶାନ୍ତି ହେଲାନି? ଦେ ମୋ ଚଷମାଟା ଦେ। ଆରେ ଚଷମା ନଦେଲେ ପରା ମୁଁ ଭାଗବତ ବୋଲି ପାରିବିନି, ମୋ ଆଖିକି ଦେଖା ଯାଉନାହିଁ।
କହିଲି ପରା ଦେବିନି, ଦେବିନି, ଦେବିନି।
ଦେବି। ଦେଖିବା ପାଇଁ ଦିନକୁ ଦିନେ ତୋ ବଦମାସି ବେଶୀ ବଢି ଯାଉଛି। ଯେତେ ବଡ ହଉଛୁ ସବୁବେଳେ ସେ ଜେଜେଙ୍କ ସାଙ୍ଗେ ଲାଗୁଛୁ। କେତେ ଥର ତୋତେ ମନା କଲିଣି ଜେଜେଙ୍କ ସହିତ ଲାଗିବୁନି ବୋଲି, ବେଶୀ ଦୁଷ୍ଟ ହେଇଯାଉଛୁ। ଜେଜେଙ୍କ ପାଖକୁ କଣ ପଳଉଛୁ? ଦେଖିବା ପାଇଁ।
ଏ ବୋହୂ, ଚଟଣାରେ ମାରିଦେଲୁ, ମୁଁ ସହିଗଲି, ସେଥିରେ ତୋ ମନ ଶାନ୍ତି ହେଲାନି ଯେ ପୁଣି ଆସୁ ମାରିବା ପାଇଁ ଏତେ ବଡ ସାହସ ତୋର?
ହେଲେ ବାପା, ସେଇଟା ତମ ଚଷମାଟା ଭାଙ୍ଗି ଦେଇଥାନ୍ତା ଯେ।
ଅନ୍ଧ ହେଇଯାଇଥିଲେ ମୋ ମନରେ ଦୁଃଖ ନଥାନ୍ତା, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲି। ସତ କହୁଛି, ମୋ ନାତୁଣୀ କେହି କିଛି କହିପାରିବନି, ତା ନହେଲେ ଏ ଘର ତାକୁ ଧରି ଏ ଘର ଛାଡି ଚାଲିଯିବି।
ନାଇଁ ନାଇଁ ନାଇଁ, ତମର ଘର ଛାଡି ଯିବା ଦରକାର ନାହିଁ। ହେଲା ବାବା, ମୋର ଭୁଲ ହେଇଯାଇଛି। ଆଜିଠୁ ତମ ନାତୁଣୀକି ଆଉ ମୁଁ କିଛି ବି କହିବିନି, ହେଲା?
ସକାଳୁ ସଞ୍ଜ ଯାଏଁ ତାରି ପାଖରେ ମୋ ଦିନ କଟେ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ, ତାରି ଫେରିବା ବାଟକୁ ଚାହିଁ ବସିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ଏ ଘର ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସିଏ ଏ ଘରର ଦେବୀ। ଶୁଣ, କହିଦଉଛି, ଆଜିଠୁ କେହି କିଛି କହିପାରିବନି ତାକୁ, କେହି କିଛି କହିପାରିବନି, ହେଲା? କେହି କିଛି କହିପାରିବନି।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
କେତେ ଥର କହିଲାଣି, କେତେ ଥର କହିଲାଣି, ସେ ଜେଜେନାତୁଣୀ ଭିତରେ ତୁ ଜମା ପଶିବୁନି। ଚଷମା ଭାଙ୍ଗି ଯାଇଥାନ୍ତା, କଣ ହେଇଥାନ୍ତା ସେଠୁ? ଆଉ ଗୋଟେ ଚଷମା ଆସିଥାନ୍ତା।
ଗୋଟେ ଚଷମା କଣ, ମୋ ଜେଜେ ପାଇଁ ମୁଁ ଚଷମା କମ୍ପାନୀ ବସେଇବି।
ଚଷମା କମ୍ପାନୀଟା 4-5 ଟଙ୍କା ହେଇଛି ତ, ଏକାଥରକରେ ଗୋଟିଏ କଣ, ଏକାଥରେ ତୁ 5-10ଟା କମ୍ପାନୀ ବସେଇ ଦେବୁ।
ପାଠ ପଢି ତମ ପରି ବଡ ଅଫିସର ହେବି, ଆଉ ମୋ ଜେଜେ ପାଇଁ ମୁଁ ଚଷମା କମ୍ପାନୀ ବସେଇବି।
ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଏ ଘରେ ଗୋଟେ ଚଷମା କମ୍ପାନୀ ବସେଇବ। ଆଚ୍ଛା ଦେବୀ ମା, ମତେ ଆଗେ କହିଲ ତମ ଫରମାଇଶ କଣ, ମାନେ କଥା କଣ କି ମୁଁ ଏକ୍ଜାମ ଦେଇ ଫେରି ଆସିଲା ପରେ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ, କଣ ଆଣିବ? ମୋ ପାଇଁ ଗୋଟେ ଭାଗବତ ବହି ଆଣିବ, ମୁଁ ଜେଜେଙ୍କ ପାଖରେ ବସି
ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ତାହେଲେ ଆଉ କଣ ଆଣିବି?
ଆଉ କଣ ଆଣିବ, ଆଉ କଣ ଆଣିବ, ଆଉ
ହଉ ହେଲା, ଆଉ କଣ ଆଣିବୁ ସେ ପଛେ ତୁ ବାବା ଦାଦାଙ୍କୁ କହିବୁ। ଏ ଚିନୁ, ଟ୍ରେନ୍ ଟାଇମ୍ ଚାଲୁ ଯିବା।
ହଉ ଠିକ ଅଛି ଦେବୀ ମା, ମୁଁ ତମ ପାଇଁ ମୋ ନିଜ ମନପସନ୍ଦର ଜିନିଷ ଆଣିବି, ହେଲା?
ବ୍ୟାଗରେ ମୁଁ ଟିଫିନ ରଖିଦେଇଛି, ଭୋକ ଲାଗିଲେ ମନ କରି ଖାଇଦବ, ଉପାସରେ ଜମା ବି ରହିବନି। ମୁଁ ଜାଣିଛି ତମକୁ ଟିକେ ପରେ ଭୋକ ଲାଗେ। ଆଉ ଶୁଣ, ପହଞ୍ଚିଲା ପରେ ଫୋନ କରିବ।
ଚିନୁ, ଆରେ ଟ୍ରେନ୍ ଟାଇମ୍ ଚାଲ ଯିବା ଚାଲ।
ଏ ଚିନୁ, ଶୁଣ, ମୁଁ କଣ କହୁଥିଲି କି?
ଭାଇଟା ମୋର ଅନୁକୂଳରେ ବାହାରୁଛି, ପଛ ଡାକୁଛି, ଅମଙ୍ଗଳ ହବନି?
ନାଇଁ ଭାଇ, ମୁଁ ଅନୁକୂଳରେ ଘରୁ ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ଇଏ ତ ଖାଲି ମୋ ନୂଆ ବୋହୂ ନୁହନ୍ତି, ଇଏ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋହୂ, ତମ ଆଶୀର୍ବାଦ ପାଇଁ ମୁଁ ଏ ସହର ଗୋଟେ ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ମୁଁ ଗୋଟେ କଥା କହୁଛି। ଏ ଘର ସବୁ ଜମିବାଡି କେବଳ ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖେ ବନ୍ଧା ପଡିଛି। ଏ ଘରର ସମଳ କହିବାକୁ ଗଲେ ତୁ, ମୁଁ ବା ଆଉ କେଇଟା ଦିନ ବଞ୍ଚିବି? ହେଲେ ଏ ଦିଟାକୁ ତୁ ହତାଦର କରିବୁନୁ ରେ, ଧର୍ମ ରକ୍ଷା କରିବୁ।
ତମେ ଚିନୁକୁ ଏମିତି ସବୁ କଣ କହୁଛ? ଏମିତି କଣ କହୁଛ କହିଲ? ବାପା ମା ମାନେ ତ ପିଲାମାନଙ୍କ ପାଇଁ ସାରା ଜୀବନ ତ୍ୟାଗ କରନ୍ତି। ତା ଛଡା ଚିନୁ ତ ଆମ ଭାଇ ନୁହଁ, ସେ ହଉଛି ଆମ ପୁଅ। ସାରା ଜୀବନ ଆମେ ତା ପାଇଁ ଯେତେ ତ୍ୟାଗ କଲେ ବି ଆମ ଚିନୁ ପାଖରେ ସେସବୁ ଫିକା ପଡିଛି। ଚିନୁ, ତମେ ବାପାଙ୍କ କଥା ଜମା ଧରିବନି, ମନ ଦେଇ ପାଠ ପଢିବ, ପରୀକ୍ଷା ଦବ। ଆଉ ପରୀକ୍ଷା ଦବାକୁ ଯେତେବେଳେ କଲମକୁ ପ୍ରଥମେ ଧରିବ, ମୁଣ୍ଡରେ ଲଗେଇ କହିବ, ଓମ୍ ନମୋ ଭଗବତେ ବାସୁଦେବାୟ।
ହେ ମାଧବ, ହେ ମାଧବ, ମାଧବ।
ଭାବାତୀତ ତ୍ରିଗୁଣ ହିତମ ସଦ୍ଗୁରୁ ତମ ନମାମି। ଶ୍ରୀ ଗୁରୁଦେବାୟ ନମୋ ନମଃ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ନରସିଂହ ମାଧବ ମାଧବ ଶ୍ରୀମଦ ମଙ୍ଗଳ ବିଷ୍ଣୁ ହରି ହର ବାୟୁ ନନ୍ଦନ ଚନ୍ଦ୍ରହାସ ବରୁଣ ଜଗନ୍ନାଥ ଯାହା ଲକ୍ଷ୍ମୀ କୁବେର ଧନ ଚିନ୍ତାମଣି ପ୍ରଭୁ ସ୍ୱାମୀ ଧର ସୁରବର ଧର ପୂର୍ଣ୍ଣ ମଙ୍ଗଳ।
ଆରେ ମାଇକିନିଆଟା ସକାଳ ସକାଳ ମୋ ପାଇଁ ପଛେ ପଡ଼ି ଯାଇଛି। କହିଲା କଣ ନା ସନ୍ଧ୍ୟା 7ଟା ହେଲା ପୂଜା କାମ ସାରିଦବ। 7ଟା ବାଜି ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରିନି। ଶେଷରେ ପୁରେଇଦେଲା ଠିକ ଠିକ ମନ୍ତ୍ର ପାଠ ପଢୁଛି, ଗୋଟେ ବି ମନ୍ତ୍ର ଛାଡୁନି। ଆଗ ମାଇକିଆଟା ମୋର ଏମିତି ପୂଜା ପାଠ କଲା ବୋଲି ତା ତଣ୍ଟି ଚିପିକି ମାରିଦେଲି। ଆଉ ଏ ଖାଲି ପଛ ମାଇକିନିଟା ସେଇଆ ଗୋଟିଏ ଲାଉର ମଞ୍ଜି କାହାରିକୁ ଛାଡ଼ିବିନି। କୋଉଦିନ ମୋ ମୁଣ୍ଡକୁ ଚିପା ଚଢିଯିବ, କୁକୁଡ଼ା ମଲାଳିକା ପଡ଼ିଦେବି, ସାରି ତିନି ସାଙ୍ଗମ ଯିବ। ହେଲେ ମୋ ନନ୍ଦୁ ଗଲା କୁଆଡେ? ନନ୍ଦୁ, ନନ୍ଦଲାଲା, ନନ୍ଦଲାଲା,
କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ସବୁ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଅଠିଆ ପାଲା। ଟେଙ୍ଗଣା କତେଇ ସେରେ କେତେ ହେଇ। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ତ। ଆରେ ବାପା ନନ୍ଦଲାଲା, 7ଟା ବାଜି ରାତି 9ଟା ହେଲାଣି, ଆରେ ମାଲ କାଇଁ?
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆଗରେ ସରିଯାଇଛି। ସବୁ ଆଗରେ ସରିଯାଇଛି। ଆରେ ବାପା ନନ୍ଦଲାଲା, ଆରେ ମାଲ ତ ଆଣିଲୁ, ଆସିଲା ପରେ ଟିକେ ଚାଖଣା ଟିକେ ନେଇକି ଆସିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଟିକେ ଚିକେନ ଅଛି, ଟିକେ ଫ୍ରାଏ କରିଦିଅ। ହେଲେ ତ ମାତେ ପୁରା ରାଗିକି ପଞ୍ଚମ।
ସେ ଖାଲି ମାଇକିନିଆଟା ଆମ ବାପ ପୁଅ ପେଟକୁ ମାରିଦବ। ଆମ ବାପ ପୁଅ ଖାଇବାରେ ପେଟକୁ ମାରି ସାରିଲାଣି। ସେଇଟାକୁ ମୁଁ ଛାଡ଼ିବିନି, ତା ତଣ୍ଟି ଚିପିକି ମାରିଦେବି। ମାଧବୀ, ଆରେ ଏ ମାଧବୀ, ଆ I ତ ତଣ୍ଟି ଚିପି ମାରିଦେବି।
ଯାଉଛି ଯାଉଛି।
ସକାଳ ପରୁ ସନ୍ଧ୍ୟା ହେଲାଣି, ଗୋଟେ ପ୍ରହସନ ପାଲଟି ଯାଇଛୁ। ଆମ ବାପ ପୁଅ ପେଟକୁ ଖାଇବାକୁ ମାରି ସାରିଲଣି।
କଣ ହେଇଛି? କାହିଁକି ମତେ ଡାକୁଛୁ?
ଆଲୋ କଣ ପାଇଁ ତ ଡାକୁଛି? ମୋ ବିଲରେ ହଳ କରିବାକୁ ଡାକୁଛି। କହିଲୁ ଏ ମାଧବୀ, ତତେ ମୁଁ କେତେ ଥର କହିଛି, ତମ ମା ପୁଅ ଯେତେ ଠାକୁର ଡାକୁଛି ଡାକ, ହେଲେ ମୋର ଏଥିରେ କିଛି କହିବାର ନାହିଁ। ହେଲେ ଆମ ବାପ ପୁଅ ପେଟକୁ କେବେ ମାରିବୁନୁ। ଆରେ ତୁ କଣ ଜାଣିନୁ ସନ୍ଧ୍ୟାବେଳେ ଆମ ବାପ ପୁଅ ଟିକେ କ୍ଲାସ କରୁ ବୋଲି? ଯାଅ, ଫ୍ରିଜରେ ମାଛ କି ଚିକେନ ଦବ, ଟିକେ ଫ୍ରାଇ କରି ଆସିବୁ, ଆମ ବାପ ପୁଅ ଟିକେ ଚେସ୍ କରିବ।
ଶୁଣ, ଆଜି ଭଗବତ ଗୋସାଇଙ୍କ ଜନ୍ମଦିନ, ତାପରେ ଇନ୍ଦ୍ର ପୂର୍ଣ୍ଣିମା। ଏଇ ଆଜି ମଦ ମାଂସ ନ ଖାଇଲେ ହୁଅନ୍ତାନି?
ଆଲୋ ଏ ମାଧବୀ, ଆଲୋ ସକାଳୁ ସକାଳୁ ଉଠି ମୋ ହାତରେ ଲମ୍ବା ଚିଠାଟା ଧରେଇ ଦେଲୁ। କହିଲୁ କଣ ନା ଆଜି ଠାକୁର ଗୋସାଇଙ୍କ ପୂଜା ହବ। ଆଲୋ ତୋ ସବୁ ସାମାନ ଗୋଟି ଗୋଟିକା ନେଇ ଆସିଲି। ଆଲୋ ତୋ କାମଟା ହେଇଗଲା, ମୋ କାମକୁ ଦକ୍ଷତା ଦେଖଉଛୁ କାହିଁକି? ଆଲୋ ଯା ଯା ଯା, ଫ୍ରିଜରେ ମାଛ କି ଚିକେନ ସବୁ ନେଇ ଆସିବୁ। ଆମ ଦେହଟା ଭଲ।
ସୁରାପାନ କଲେ ତାଙ୍କୁ ମୁକ୍ତି ମିଳିବନି, ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମତେ।
ପାଟି ଚୁପ୍ କରି କହୁଛୁ। ବାପା ପୁଅ ଦିଟାକ କୋଉଥିରେ ବି କମ୍ ନୁହେଁ।
ହ୍ୟାଲୋ ଏ ମାଧବୀ, ଦେଖି ଚାହିଁ କଥାବାର୍ତ୍ତା କର କହୁଛି।
ଏଇ, ତମେ ବାପ ପୁଅ ଦିଟାକ ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ହ୍ୟାଲୋ ଏ ମାଧବୀ ଲତା, ଆଲୋ ତୁ କଣ ଜାଣିନୁ? 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ ପାଳନ, 16 ବର୍ଷ ପୁରିଗଲେ ପୁତ୍ରକୁ କରିବ ଶାସନ। ଆଲୋ ଏକଥା ପରା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନରେ ଗୋବିନ୍ଦ, କାମିନୀ କାଞ୍ଚନରେ ଗୋବିନ୍ଦ, ବିକି ଖାଇବୁ ବାପ ଧନରେ ଗୋବିନ୍ଦ, ତେବେ ସରିବ ପାପ ଧନରେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଣ କହିଲା?
ହରି ବୋଲ।
ପାଟି ଚୁପ୍ କରି କହୁଛୁ, ଜମା ବି ପାଟି ଫିଟେଇବି। ବେକରେ ତୁଳସୀ ମାଳା, ନିତି ମଦମାଂସରେ ବୁଡି ରହୁଛି। ମୋ ସୁନା ପୁଅଟା ପରା ଚିତ୍ତ ଚୈତନ୍ୟ ମାନେ ଜମା ବି ମଦ ମାଂସରେ ବୁଡି ରହୁନା, କାନ୍ଧରୁ ତୋର ଧର୍ମ ଚାଲିଯିବେ।
ଆରେ ମତେ ଏତେ ଧର୍ମବାଣୀ ଶିଖାନା କହୁଛି। ଆଲୋ ମୁଁ ବହୁତ ଧର୍ମ କରୁଛି ଲୋ।
ହଁ, ବହୁତ ଧର୍ମ କରୁଛ। କି ଧର୍ମ କରୁଛ ତୁମେ? ହଁ, ଗରିବ ମାନଙ୍କର ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭଗବତ ଗୋସାଇଙ୍କ ମନ୍ଦିର ତିଆରି କରି ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହୋଇ ଚଣ୍ଡାଳ କାମ କରୁଛ। ଧର୍ମ ଛଡା ତମେ, ଧର୍ମ ଛଡା ତମେ।
ଏ ମାଧବୀ, ମୋ ମୁହଁକୁ ଜବାବ ଦବୁ? ଆଲୋ ଏ ତତେ ମୁଁ କେତେ ଥର କହିଛି ତୋ ମା ବୁଆକୁ ଯେତେ ଡାକୁଛୁ ଯା। ଏ ଶୁଣ, ଆଜି ଯା ଫେରିଦେଲି ମାଧବୀ ଚିକେନ ଭାଇ କରିକି ଆସୁ ଯା।
ମରିଯାଅ, ମରିଥିଲେ ବି ଆଜି ଏଇ ଘରେ ମଦ ମାଂସ ଜମା ବି ହବନି। କିଛି ବି କରିପାରିବିନି ମୁଁ, କିଛି ବି କରିପାରିବିନି।
ଖାଲି ମାଇକିନିଆ ମୋ ମୁହଁ ଜବାବ ଦେଇ ଚାଲି ଯାଉଛୁ। ଛାଡ଼ିବିନି ଏ ଶାଲି ମାଇକିନିଆକୁ, ଛାଡ଼ିବିନି। ଏଇଟାକୁ ଆଜି ଜିଅନ୍ତା ମୁଁ ଫାଡ଼ି ଦେବି।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ନିରାମିଷ ଚଖଣିରେ ଚଳେଇଦବା, ନୋ ଟେନସନ। ତମେ ଆଉ ମାତାଶ୍ରୀଙ୍କ ଉପରେ ରାଗନି, ହେଲା? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ଆବେ ପୁରୋହିତ, ଠିକ ସମୟରେ ପ୍ରସାଦ ଦେଇ ଚାଲି ଆସିଲୁ।
ମଦ ସହିତ ମହାପ୍ରସାଦ ନେଲେ ଘୋର ପାପ ଲାଗିବ, ସେ ପ୍ରସାଦ ନେଇଯାଅ,
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା, ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ ଏ ପୁରୋହିତ, ପାପ କିଟା ଜିନିଷ ଦେଖିଛୁ? ଆରେ ଆତ୍ମାକୁ ବାଧା ଦେଲେ ମହାପାପ। ଆମ ଆତ୍ମା ଚାହିଁଲା ଆମେ ବାପ ପୁଅ ଟିକେ ସୁରାପାନ କରୁ। ଆବେ ଏ ପୁରୋହିତ, ତୋ ପୂଜା କାମ ସରିଲା, ଏବେ ତୋ ଘରକୁ ଯା।
ଦକ୍ଷିଣା ନେଇକି ଯାଅ, ଆଉ ରାଗନି।
ଏ ବ୍ରାହ୍ମଣ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରନି, ଏ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ବଳ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ଆଉ କଣ ପାଇଁ? ଆରେ ଗଙ୍ଗାରେ ବିସର୍ଜନ କରି, ଆରେ ଗୟାରେ ପିଣ୍ଡଦାନ କଲେ ପରା ପିତୃପୁରୁଷ ଉଦ୍ଧାର ପାଇଥାଏ।
ତମ ଭଳି ପାପୀମାନଙ୍କ ପିତୃପୁରୁଷରେ ପିଣ୍ଡ କରିବେ ଯେ।
ଆବେ ପୁରୋହିତ, ଆବେ ମୁଁ ଗୋସାଇ ଠାକୁରଙ୍କ ମନ୍ଦିର ତିଆରି କରିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର ଗୋସାଇ ମନ୍ଦିର ତିଆରି କରିଛି। ଆରେ ହଜାର ହଜାର ଟଙ୍କାର ଭୋଗ ଲଗାଉଛି। ଆରେ ଏଇଟା କଣ ମୋର ପୁଣ୍ୟ ନୁହଁ?
ଆରେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ଅନ୍ୟାୟ କାମ କରୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କରି ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏ ପୁରୋହିତ, ଏ ପୁରୋହିତ, ଜମା କଥାଟା ନ
ତୁଳସୀ ମାଳା। ଗୋବରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ୟାତନା। ସେଇ କ୍ଷଣକ ଯାଇ
ବାପା, ଭାଇ, ତମ ନିରୀହ ପୁରୋହିତକୁ ମାରିଦେଲ।
ପଞ୍ଚମଣ୍ଡଳେ ଦେହ ବହି ଦେବତା ହେଲେ ବି ମରାଇ। ଯେ ମୋ ବାପାଙ୍କ ବୈରୀ ତା ପେଟରେ ଭୁସିବି ଛୁରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାଭାରତ ସେ ଗୋବିନ୍ଦ ନାମ ନିରୀହ ପୁରୋହିତକୁ ମାରିଦେଇ ଏଠି ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ କଣଟା ଆସିଗଲା? ବୋଧେ କୁଳ ପୁରୋହିତ ମରିଗଲା ବୋଲି କଣ ପୁରୋହିତ ଅଭାବ ହେଇଗଲେ? ଆରେ ଟଙ୍କା ଦେଲେ ପୁରୋହିତର ଅଭାବ ହେବେନି।
ଗର୍ବ ଅହଙ୍କାର ଆତ୍ମ ଖେଳି ସାରି ବାପା, ଯାର ଜଳନ୍ତ ଉଦାହରଣ ମହାମୁନି ଦୁର୍ଯ୍ୟୋଧନ, ଲଙ୍କାପତି ରାବଣ, ଅଧର୍ମର ବିନାଶ ସୁନିଶ୍ଚିତ।
ଆରେ ବାପା ନନ୍ଦଲାଲ, ଏ ଶଳା କେମ୍ପାଟା ମୋ ପୁଅ ନୁହଁରେ।
ପିତାଶ୍ରୀ, ଏ ଶଳା କେମ୍ପା କୋଉ କୂଳକୁ ନୁହେଁ। ଶଳା ଘରେ ବସି ଖାଇକି ବହୁତ ବାସନ ଦଉଛି। ଆରେ ସକାଳୁ ମେଡିସିନରୁ ଆରମ୍ଭ କରି ତୋର କେତେ ଖାଇବା କରୁଛ ତାର ହିସାବ ଅଛି?
ହିସାବ ରଖିଛି, ଆଉ ହିସାବ ରଖି ବୁଝୁଛି ପ୍ରାପ୍ୟ ଭୁକ୍ତ ବ୍ରାହ୍ମଣ ସେ ନୁହେଁ ସୁଖ ପ୍ରୟୋଜନ।
ଦେଖ ଦେଖ ମୁହଁ ଜବାବ ଦେଖ।
ଆରେ କେମ୍ପା, ବାପ ଶବ୍ଦଟା ମୁହଁରେ ଧରନା କହୁଛି। ପୁଅଟା ପୁଅ ହିସାବର, ତା ନହେଲେ ମୁଁ ତତେ।
କଣ କରିବ? ମାରିଦବ, ମାରିଦିଅ। ତମର ଭଳି ବାପାର ପୁଅ ହେଇକି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ଏ କେମ୍ପା, ତୁ ମୋ ମୁହଁ ଉପରେ ଜବାବ ଦବ? ଆରେ କେଶ କଡ଼ପଟା ମୁହଁରେ ଜବାବ। ମୁଁ ତତେ ଆଜି ମାରିଦେବି। ଆରେ ପଳା ପଳା ପଳା, ଜମା ମୋ ଭେଜାଟା ଗରମ କରନା କହୁଛି। ଆରେ ବାପା ନନ୍ଦଲାଲ, ଏ ଲାଶକୁ ଉଠା, ତା ଦେହରେ ପେଟ୍ରୋଲ ଯାଇ ଢାଳି ଦେ, ଛୁଇଁ ପାଉଁଶକୁ ନେଇ ସମୁଦ୍ରରେ ଫିଙ୍ଗି ଦେବେ, ବିଚରା ପୁରେଇଥିଲା ଆତ୍ମାଟାକୁ ଶାନ୍ତି ମିଳିଯିବ।
ପିତାଶ୍ରୀ,
ମୁଁ ତମକୁ ପୋଲିସରେ ଦେବେ।
କଣ କହିଲୁ? ତୁ ଆମକୁ ପୋଲିସରେ ଦେବୁ? ଏତେ ବଡ ସାହସ! ଆରେ କେମ୍ପା।
ମାଇକିଆଟା ମୋର ନୁହଁ ବୋଲି। ହେଲେ ଆଜି ଯାହା ଦେଖୁଛି, ଏ ସାଲି ମାଇକିଆଟା ଗୋଟା ମୋ ସ୍ତ୍ରୀ ଅଛି।
ହଁ ପା।
ଶୁଣ ମାଧବୀ ଲତା, ତୋ ପୁଅ କେମ୍ପା ମୁହଁରେ ଲଗାମ ଦେ, ତା ନହେଲେ କୋଉଦିନ ମୋ ନନ୍ଦଲାଲା ତୋ ପୁଅଟାକୁ ଗୋବିନ୍ଦ ଗୋବିନ୍ଦ କରିଦବ। ନନ୍ଦଲାଲା, ଗ୍ଲାସ ଉଠା।
ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ହରି ଭକତ ଯେତେ ଥାନ୍ତି ହେ ଗୋବିନ୍ଦ, ସେମାନେ ନରକେ ନଥାନ୍ତି ହେ ଗୋବିନ୍ଦ।
କଣ କହିଲା?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଚଳୁଛି ମକରନ୍ଦ। ହରି ବୋଲ।
ବୋଲ ଏ ବୋଉ, ତୋର ଏତେ ଦୁଃଖ କଷ୍ଟ ଦେଖି ମୁଁ ସହିପାରୁନି ଲୋ ବୋଉ, ମୁଁ ମରିଯିବାକୁ ଚାହୁଁଛି।
ନାଇଁ ରେ, ଏ ବାପା ପୁଅଙ୍କ ପାଇଁ ଏ ପାପ ମଧ୍ୟ ବହୁତ କମ ପଡ଼ିଯିବ।
ନାଇଁ ଲୋ ବୋଉ, ମୁଁ ଏସବୁ କଥା ନେଇ ପୋଲିସରେ କହିଦେବି।
କଣ କହିବୁ ତୁ ପୋଲିସକୁ? ହଁ, କଣ କହିବୁ? ଏମାନେ ପର ନାରୀ ହରନ୍ତି, ଗରିବ ମାନଙ୍କର ତଣ୍ଟି ଚିପି ଏମାନେ ଧନ ସଞ୍ଚୟ କରନ୍ତି, ମଣିଷ ମାରନ୍ତି ଏମାନେ। ରାତି ହେଲେ ମଦ ମାଂସରେ ବୁଡି ରହି ଏ ମହଲରେ ସୁନ୍ଦରୀ ମାନଙ୍କର ହାଟ ବସେ। ଏଇ କଥା ଯାଇ କହିବୁ ପୋଲିସକୁ? ଏ ପାପ ବି ଏମାନଙ୍କ ପାଇଁ କମ ହବରେ।
ଏମିତିଆ ପାପି ମଣିଷ ଫାଶୀ ପାଇଯିବା ଦରକାର।
ଫାଶୀ ବି ଏମାନଙ୍କୁ ବହୁତ ଜୋରେ ଡରେ, ଏମାନଙ୍କୁ ବି ଡରେ।
ଏ କଳଙ୍କ ଭିତରେ ମୁଁ ଅନ୍ଧବିଶ୍ୱାସ ହେଇଯାଉଛି ଲୋ ବୋଉ, ମୁଁ ମରିଯିବାକୁ ଚାହୁଁଛି।
ନାଇଁ ନାଇଁ, ତୁ ସେମିତି ଜମା ବି କହଲୋ। ତୁ ଯଦି ମରିଯିବୁ ତାହେଲେ କିଏ ମୋ ଆଖିରେ ଲୁହ ପୋଛିବ? ଏ ପାପ ଭିତରେ ତୁ ତ ହଉଛୁ ମୋ ପାଇଁ ପୂର୍ଣ୍ଣ, ଏ ନର୍କ ଭିତରେ ତୁ ତ ହଉଛୁ ମୋ ପାଇଁ ସ୍ୱର୍ଗ, ଏଇ ଡହ ଡହ ଖରା ଭିତରେ ତୁ ତ ହଉଛୁ ମୋ ପାଇଁ ଶୀତଳ ଛାଇ। କିଛି ବି ହବନି, ଜମା କିଛି କହନି, ଜମା କିଛି କହନି, ତା ନହେଲେ ଏମାନେ ତୋତେ ବି ମାରିଦେବେ। କିଛି ବି କହନି।
ମାରି ଦିଅନ୍ତୁ ମତେ, ଏଇ ନରକରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ନାଇଁ, ତୋର କିଛି ବି ହବନି, କିଛି ବି ହବନି, କିଛି ବି ହବନି, କିଛି ବି ହବନି।
ଏମାନେ ମଣିଷ ନୁହନ୍ତି ରେ ବୋଉ, ଏମାନେ ହଉଛନ୍ତି ଗୋଟେ ଗୋଟେ ରାକ୍ଷସ। ଏମିତି ଆଗରେ ବଞ୍ଚିବା ଅପେକ୍ଷା ବହୁତ ଦିନ ପାଇଁ ମରିଯିବା ଭଲ।
ତାହେଲେ ତୁ ମତେ ମାରିଦେ, ମୋ ଆଖି ଦିଟାକୁ ସବୁଦିନ ପାଇଁ ଫୁଟେଇ ଦେ, କାହିଁକି ନା ଏ ଆଖି ଅନେକ ପାପ ଦେଖିଛି, ଅନେକ ନିରୀହ ଝିଅମାନଙ୍କର କାନ୍ଦଣା ବି ଶୁଣିଛି। ସବୁ ଶୁଣେ, ସବୁ ଦେଖେ, ଆଖିରେ ଲୁହ ଝରେଇ ପାରେନି କି ପ୍ରତିବାଦ ବି କରିପାରେନି, କିଛି ବି କହିପାରେନି, କିଛି ବି କହିପାରେନି। ଜାଣିଛୁ ନା, ପାଟି ଖୋଲିଲେ ମହାଭାରତ, ତୁଣ୍ଡ ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ଏଇ ଏକଥା ବି ଜାଣିଛି, ଏ ଘରେ 12 ବର୍ଷ 13 ବର୍ଷର କିଛି ବି ମାନେ ନଥାଏ, କିଛି ବି ମାନେ ନାହିଁ।
ନାଇଁ ବୋଉ, ତୋର ପାଦ ମୋ ପାଇଁ ଭୁବନ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ତୁ ଯେତେ ଦିନ ଯାକ ମତେ ଚୁପ୍ ରହିବାକୁ କହିଛୁ, ମୁଁ ସେତେ ଦିନ ଯାକ ଚୁପ୍ ରହିବି।
ହରେ, ଆମେ ସବୁଦିନ ପାଇଁ ପାଟି ବନ୍ଦ କରିଦେବା। ଯୋଉଦିନ ସହି ନ ପାରିବା ସେଇଦିନ ଭଗବତ ଗୋସାଇଙ୍କୁ ନଈରେ ବସେଇ ଦେଇ ଆମେ ବିଷ ପିଇ ଆତ୍ମହତ୍ୟା କରିବା। ସବୁ ସହିଛି, କିଛି ବି କହିବୁନି, କିଛି ବି କହିବୁନି। ଯୋଉଦିନ ଆମେ ପାରିବାନି ସେଇଦିନ ମୋ ତୁଣ୍ଡରେ ପାଣି ଦେଇ ଭଗବତର ପଦାଏ ଗୀତ ବୋଲିବୁ, ହଁ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ।
କହୁନୁ ଚିନୁ କଣ କରୁଛି? କଣ କରୁଛି ଚିନୁ?
ଆମ ଚିନୁଟା ବାହା ହେଇକି ବୋହୂକୁ ଧରିକି ଘରକୁ ଆସ।
ମଲା, ଏଇଟା କଣ ଗୋଟେ କଥା? ଏଇଥିପାଇଁ ତମେ ଏତେ ଛାନିଆ ହେଇଯାଉଛ? ଆଜିକାଲି ଦୁନିଆରେ ତ ସବୁ ଝିଅ ପୁଅମାନେ ନିଜ ପସନ୍ଦରେ ବାହା ହେଇଛନ୍ତି। ସେମିତି ଆମ ଚିନୁ ନିଜେ ପସନ୍ଦ କରି ଗୋଟେ ବାହା ହେଇଗଲା, ଏଥିରେ ତମେ ବ୍ୟସ୍ତ ହେଇଯାଉଛ କାହିଁକି? ଏଇଟା କୋଉ ନୂଆ କଥା କି?
ଆରେ, କାହାକୁ ବାହା ହେଇଛି କଥା ଜାଣିଲେ ଆକାଶ ତୋ ମୁଣ୍ଡ ଉପରେ ଛିଡି ପଡିବ, ପାଦରୁ ମାଟି ଖସିଯିବ।
କାହାକୁ ବାହା ହେଇଛି? ଏଇ କହିବଟି, କହିବଟି, ତମ ଚିନୁ କାହାକୁ ବାହା ହେଇଛି କୁହ ବା। ଏଇ ବା, କହୁନ ମୋ ଦିଅର କାହାକୁ ବାହା ହେଇଛି କୁହ, କାହାକୁ ବାହା ହେଇଛି ସିଏ?
ପଣ୍ଡା ସାହେବଙ୍କ ଝିଅକୁ।
ନା, ଏ ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି। ଏ ଜୟିତା, ଆରେ ଠିଆ ହେଇଛୁ କଣ? ଯା, ସେମାନଙ୍କୁ ଦାଣ୍ଡରୁ ଦାଣ୍ଡରୁ ବିଦାୟ କରିଦେ। ସିଏ ଯେମିତି ଏ ଘର ଭିତରେ ପଶି ପାରିବେନି।
କାହିଁକି ପଶି ପାରିବନି? ନାଇଁ ନାଇଁ, ମୁଁ କହୁଛି ସେ କାହିଁକି ପଶି ପାରିବନି? ବୁଝିଲ ବାପା, ଭଲ ପାଇ ବାହା ହବା କିଛି ଭୁଲ କଥା ନୁହଁ। ତମେ ଜମା ବି ବ୍ୟସ୍ତ ହୁଅନି। ଏଇ, ତମେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛ କାହିଁକି? ତମେ ଯାଅ, ପାନ ଦୋକାନ ପାଖରେ ଠିଆ ହେଇଥିବ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସେ, ହେଲା?
ଏ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ହଁ, ତୋ ମୁଣ୍ଡ ଖରାପ ହେଇଗଲାଣି? ଏଇ ଏଠି ଆସିଗଲେ ବାପା।
ତମେ କାହିଁକି ଏତେ ଛାନିଆ ହେଇ ପଡୁଛ କହିଲ? ତମେ ଜମା ବ୍ୟସ୍ତ ହୁଅନି। ସେ ଆସୁ, ଆମେ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନବା, ତାପରେ କଣ ହବ ଦେଖା ହବ, ହେଲା? କଣ ଯେ ଏମିତି ହଉଛ ମୁଁ କିଛି ବୁଝିପାରୁନି। ତମେ ଥାଅ, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସେ, ହେଲା?
ରୁହ ବୋହୂ, ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିରେ ଗୋଟେ ନୀତି ନିୟମ ଅଛି, ଆଉ ସେଇ ନୀତି ନିୟମକୁ ଆମ ସମସ୍ତଙ୍କୁ ମାନିବାକୁ ହେବ।
ବାପା, ଭାଇ ଆଉ ନୂଆ ବୋଉ ଅଛନ୍ତି, ଯାଅ ପ୍ରଣାମ କର।
ରୁହ, ଆମକୁ ପ୍ରଣାମ କରିବା ପୂର୍ବରୁ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ବୋହୂ, କୁହ ମା, ଚିନ୍ମୟକୁ ବିବାହ କରିଛ, ଏକଥା କଣ ତମ ବାପାକୁ ପଚାରିଛ?
ନା,
ଆମ ଜାତି ବିଷୟରେ ସବୁ କିଛି ଜାଣି ଶୁଣି ତମେ ଚିନ୍ମୟକୁ ବିବାହ କଲ କେମିତି?
ପ୍ରେମରେ କୌଣସି ଜାତି ନଥାଏ।
ତାହେଲେ ତମେ ସବୁଦିନ ପାଇଁ ତମ ବାପା ଘର ତମ ପାଇଁ ବନ୍ଦ ହେଇଯିବ।
ଗୋଟେ ଝିଅ ପାଇଁ ତା ବାପ ଘର ହଉଛି 2.5 ଦିନର ସମ୍ପର୍କ, ଆଉ ସେ ସମ୍ପର୍କର ମୂଲ୍ୟ ମୋ ପାଖରେ କିଛି ବି ନାହିଁ।
ଏ ଘରେ ବୋହୂ ହେଲେ ତମକୁ ଗାଁ ଦାଣ୍ଡରେ କୁଲା ବାଉଁଶିଆ ବିକିବାକୁ ପଡିବ, ପୁନେଇ ପର୍ବରେ ଘର ଘର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତାଙ୍କ ପରି ସବୁ ଦୁଃଖକୁ ମୁଁ ହସି ହସି ସହିଯିବି। ମୋ ଶାଶୁଘର ହଉଛି ମୋ ପାଇଁ ବୈକୁଣ୍ଠ ସମ।
ଏ ଘରେ ପାଦ ଦେଲେ ତମେ ହେଇଯିବ ଗୋଛେଇତ ଘରର କୂଳ ବୋହୂ।
ଏ କେଶ ପଣ୍ଡା ପରିବାର ଝିଅ ଏ ଗୋଛେଇ ଘରେ ବୋହୂ ହବ? ତମମାନଙ୍କର ଏତେ ସାହସ, ମୋ ସରଳ ନିରୀହ ଝିଅଟାକୁ ବତେଇ ଶିଖେଇ ଦେଇ ଫସେଇ ଦେଲ।
ନାଇଁ ସାନ୍ତେ, ଚିନୁ ଆଉ ଗୀତା ମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତା ମା ସବୁ କଥା ପଚାରିଛନ୍ତି, ଆଉ ଗୀତା ମା ବି ସବୁ କଥା ରାଜି ଅଛନ୍ତି।
କଣ କହିଲ? ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବତେଇ ଶିଖେଇ ଫସେଇ ଦେଲ?
ବତେଇ ଶିଖେଇ ଫସେଇନୁ ଆଜ୍ଞା, ବତେଇ ଶିଖେଇ।
ଆରେ କଣ ଅଛି ତମର? ନା ଜାତିପତି ନା ତମ ପରିଚୟ। ଗାଁ ଗାଁ କି କୁଲା ବାଉଁଶିଆ ମୁଣ୍ଡ ବିକିଲେ ପେଟକୁ ମୁଠାଏ ଭାତ ଖାଇବ। ଆରେ ଆଉ ତମର ଯାହା ଧନ ସମ୍ପତ୍ତି ଜମି ବାଡ଼ି ଥିଲା ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ଆରେ ମୂଳ ଟଙ୍କା ଦେବା ଦୂରର କଥା, ସୁଧ ଟଙ୍କାଟା ତମ ସାତ ଜନ୍ମ ପର୍ଯ୍ୟନ୍ତ ଦେଇପାରିବନି। ଆରେ ବୁଝିଲି ବୁଝିଲି, ମୋ ଝିଅକୁ ଘରକୁ ବୋହୂ କରି ନେଇ ଆସିଲେ ଏ ଗାଁ ଦାଣ୍ଡେ ଛାତି ବାଡ଼େଇ କହିବ, ଏଇ ଦେଖରେ କେଶ ବଡ଼ ପଣ୍ଡା ଝିଅକୁ ଆମେ ବୋହୂ କରିକି ନେଇ ଆସିଲୁ। ଆରେ ସବୁ ଅଡୁଆ ହେଇଯିବ। ଦିଅ ଦିଅ, ମୋ ସୁଧ ମୂଳ ଟଙ୍କା ଦିଅ।
ନାଇଁ ସାନ୍ତେ, ଆମ କଣ ଏତେ ବଡ ସାହସ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀରେ ସମୁଦ୍ରରେ ମିଶି ପାରିବ? ଆମେ ଅଜାତି ଅଛୁଆ ଲୋକ, ସାରା ଜୀବନ ସେମିତି ଅଛୁଆ ହେଇ ରହିବୁ।
ହଁ ସାର୍, ପ୍ରେମ କବି ବୁଝେ ନା ଜାତି, ଧର୍ମ ଆଉ ବର୍ଣ୍ଣ। ଖରସ୍ରୋତୀ ନଦୀ ପରି ଦି ଜଣ ଯାକ ବହି ଯାଆନ୍ତି ଦିଟି ଆତ୍ମାର ସହିତ ମିଳିବା ପାଇଁ। ମତେ ଲାଗୁଛି ଏସବୁ ଜଣେ କେବେ ନିଷ୍ପତ୍ତି ନେଇନଥିବ।
ଝିଅ ଆଉ ଆମ ଚିନୁ ଦି ଜଣ ଯେତେବେଳେ ପରସ୍ପରକୁ ଭଲ ପାଉଛନ୍ତି, ଆମେ ତାଙ୍କ ନିଷ୍ପତ୍ତିକୁ ମାନି ନେବା ଉଚିତ ହେବ।
ତାମାନେ ତମ ସମସ୍ତିଙ୍କର ଇଚ୍ଛା ମୋ ଝିଅ ଗୋଛେଇ ତାଙ୍କର ବୋହୂ ହବ, ଗାଁ ଗାଁ ବୁଲି କୁଲା ମୁର୍ଷେ ବାଉଁଶିଆ ମୁଣ୍ଡରେ ବିକିବ, ଆଉ ପୁଣ୍ୟ ପର୍ବରେ ପିଠା ପଣା ମାଗିବ, ଆଉ ତମର ଏ ଅପରିଷ୍କାର ପାଦରେ ତେଲ ମାଲିସ କରିଦବ।
କୂଳ ବ୍ୟବସାୟ କରିବା ଆମର ଧର୍ମ ବାବୁ। ତା ଛଡ଼ା ବୋହୂ ଏଇ ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ। ସ୍ୱାମୀ ଖୁସିରେ ଖୁସି, ସ୍ୱାମୀ ଦୁଃଖରେ ଦୁଃଖ, ଆଉ ସ୍ୱାମୀ କଥାକୁ ମାନିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।
ଏ ମା, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ ହେବି ବାପା? କାହିଁକି ଚୁପ ହେବି? ଆମେ ଗରିବ ଅଛୁଆ ଜାତି ହେଲେ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
କଣ କହିଲ? ତମର ଇଜ୍ଜତ ଅଛି? ନାଇଁ, ତମର ଇଜ୍ଜତ ଅଛି, ଏ କେଶ ବଡ ପଣ୍ଡାର ଇଜ୍ଜତ ବୋଲି କିଛି ନାହିଁ। ଆରେ ଏ ଘରକୁ ମୋ ଝିଅ ଜୁଆଇ ଘରକୁ ଆସିଲେ ଏ କେଶ ବଡ ପଣ୍ଡାର ଇଜ୍ଜତଟା ଫାଳ ଫାଳ ହେଇଯିବ। ଇଚ୍ଛା ତ ହଉଛି ତମ ମାନଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବା ପାଇଁ। ଓ ମା ଗୀତା, ତୋ ମୁହଁରୁ ମୁଁ ଶୁଣିବାକୁ ଚାହେଁ, ଏ କେଶ ପଣ୍ଡା ପରିବାର ଝିଅ ହେଇ ମୋ ସହିତ ଘରକୁ ଯିବୁ ନା ଏ ଦିନା ଗୋଛାଇତର ବୋହୂ ହେଇକି ଏ ଘରେ ରହିବ?
କୁହ, ମୁଁ ଏବେ କଣ କରିବି? କଣ କରିବି ମୁଁ? ଏଇ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? ମୋ ବାପାଙ୍କ ହାତ ଧରି ଏଇ ଘର ଛାଡ଼ି ଚାଲିଯିବି ନା ଏ ଘରେ ମୁଁ ଘରର ବୋହୂ ହେଇ ରହିବି? କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ଆଉ ମୋ ପେଟରେ ବଢୁଥିବା ଛୁଆ।
କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ଗର୍ଭରେ ଧରି ମୁଁ ଏବେ ମା ହବାକୁ ଯାଉଛି।
ଚରିତ୍ର ହେନି ଗୋଟେ ଛୋଟ ଲୋକ ରକ୍ତ ପେଟ ତୁ ମା ହବାକୁ ଯାଉଛୁ। ଆଲୋ ମୋ ମାନ ସମ୍ମାନ ରହିବଟି? ଏ କେଶ ବଡ ବଡ ଇଜ୍ଜତ ମାଟିରେ ମିଶିଯିବ, ତୁ ମୋ ବଂଶରେ କଳଙ୍କ ଲଗେଇଦବୁ। ଆଜି ମୁଁ ତତେ ମାରିଦେବି।
ଗୀତା ମାଙ୍କର କିଛି ଭୁଲ ନାହିଁ, ସବୁ ହଉଛି ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କଣ କରିବି ମୁଁ? ତମେ ଚୁପ୍ ହେଇ ରହୁଛ କଣ? କିଛି କହୁନ କାହିଁକି? ମୁଁ ଏବେ କଣ କରିବି? କଣ କରିବି ମୁଁ?
ତମେ ଆବର୍ଷନ କରିଦିଅ।
କଣ କହିଲୁ? ଗୀତା ମାତାଙ୍କ ପେଟର ଛୁଆଟାକୁ ନଷ୍ଟ କରିଦେବେ? ବେଇମାନ, ନିମକ ହାରାମ, ଗୋଟେ ଝିଅ ଜୀବନ ନଷ୍ଟ କରିଦେଇ ପୁଣି ତୁ କହୁଛୁ ମାରିଦେବି? ମାରିବି ତତେ, ମାରିଦେବି।
ଏ ରୁହ ମା, ତମେ ଗୋଟେ ମଣିଷ ନା ପଶୁ? ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବି।
କାହିଁକି ମାରିଦବ?
ଏଇଟାକୁ ଜୀବନ ଶେଷ କରିଦେବି।
କଣ ପାଇଁ ମାରିଦବ? ନାଇଁ ନାଇଁ, ମୁଁ ପଚାରୁଛି, କଣ ପାଇଁ ମାରିଦବ? ଏଥିରେ କଣ ଆମ ଚିନୁ ଏକୁଟିଆ ଭୁଲ କରିଛି? ଗୀତା ମାଙ୍କର କିଛି ଭୁଲ ନାହିଁ।
ବନ୍ଦ କର। ମୋ ଝିଅର ବେକକୁ ଏମିତି ଅଖାକାଠିରେ ବାନ୍ଧି ଦେଇଦେବେ ସେ ଆଉ ଖସିଯିବାର ଉପାୟ ନାହିଁ। ଶୁଣ, ଏମିତି ମୋ ଝିଅକୁ ଚକ୍ରାନ୍ତ କରି ଫସାଇ ଦେଇଛ, ମାତ୍ର 24 ଘଣ୍ଟା, 24 ଘଣ୍ଟା ସମୟ ଦେବି ସହିତ ମୋ ସୁଧ ମୂଳ ଟଙ୍କା ସବୁ ଦେଇଦେବୁ। ତା ନହେଲେ ତମେ ମାନେ କାଲିଠାରୁ ମୋ ବିଲରେ ହଳ ବୁଲେଇବ, ଆଉ ତମ ଘଇତା ମାଇପ ଦିଟା ମୋ ବିଲରେ ହଳ ବୁଲେଇବ।
ମରିଯିବୁ ସାନ୍ତେ, ମରିଯିବୁ।
ଆଲୋ ଗୀତା, ଯାହା ତ ଭୁଲ ହବାର କଥା ହେଇଯାଇଛି, ତୁ ତୋ ବାବାଙ୍କୁ ଟିକେ ବୁଝା, ଏ ସମସ୍ୟାର କିଛି ଗୋଟେ ସମାଧାନ ସେ କରିଦିଅନ୍ତୁ। ବାପା, ମୋର ଭୁଲ ହେଇଯାଇଛି ବାପା, ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅ, ସମସ୍ତଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ସମସ୍ତଙ୍କୁ, ମୋର ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି, ଯାହା ଦଣ୍ଡ ଦବା କଥା ମତେ ଦିଅନ୍ତୁ। ମୁଁ କଥା ଦଉଛି, ଜୀବନ ଥିବା ଯାକ ଆପଣଙ୍କ ଋଣ ଟଙ୍କା ମୁଁ ସୁଝିକି ମରିବି। ମତେ ଖାଲି କୁହନ୍ତୁ, ମୁଁ କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହେଇଯିବ?
ସହିତ ଆରେ ଯାହା ହେବା କଥା ହେଇଗଲାଣି, ଆଉ ତ ଘଟଣାଟା ଫେରି ଆସିବନି। ମୁଁ ୟାର ଗୋଟେ ସମସ୍ୟାର ସମାଧାନ କରିବି।
ହଁ,
କୁହନ୍ତୁ ସାନ୍ତେ, କଣ ସେ ସମାଧାନ?
କୁହନ୍ତୁ।
ଚିନୁ ମୋର ଜୁଆଇଁ ହବ, କିନ୍ତୁ ଗୋଟାଏ ସର୍ତ୍ତରେ।
ସତ୍?
ସର୍ତ୍ତ? କି ସର୍ତ୍ତ ସାନ୍ତେ?
ଚିନୁ ମୋର ଜୁଆଇଁ ହବ। ଚିନୁ କାଲି ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ବିନା ବ୍ରାହ୍ମଣ ଘର ରହି ସବୁବେଳେ ମୋ ଘର ରହିବ। ଆଉ ତମେ ମାନେ ମରିଗଲେ ସେ କାହା ସହିତ ମୋ ସମ୍ପର୍କ ରହିବନି। ତମେ ମାନେ ମଲେ ତମମାନଙ୍କ ପାଇଁ ଶୁଦ୍ଧି ହବନି।
ଅସମ୍ଭବ। ମାଟି ଆକାଶ ହୁଅନ୍ତେ ଏକାଠି ହେଇଯାଇପାରନ୍ତି, ଗ୍ରହ ନକ୍ଷତ୍ର ତାଙ୍କ ଦିଗ ପରିବର୍ତ୍ତନ କରିପାରନ୍ତି, ଜଗନ୍ନାଥଙ୍କ ନୀତି ନିୟମ ପରିବର୍ତ୍ତନ ହେଇଯାଇପାରେ, ହେଲେ ମୋ ଜାତି ପରିବର୍ତ୍ତନ କରିବା ଅସମ୍ଭବ। ମୁଁ ହଉଛି ଚିନ୍ମୟ ଗୋଛାୟତ, ଏଇ ଚିହ୍ନ ଗୋଛାୟତର ପୁଅ, ଏଇ ଚଇତା ଗୋଛାୟତର ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ପାଇଁ ମୋ ପରିବାର ମହାନ, ଆଉ ମୋ ନୂଆ ବୋଉ ଇଏ ତ ଖାଲି ମୋ ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ଆମ ଗାଁ ଦେବୀ ଠାକୁରାଣୀ। ଆରେ ଏମାନଙ୍କୁ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ତୁ ଯିବ, ତୁ ଅଳ୍ପ ଯିବ।
କୁଆଡ଼େ ଯିବିନି।
ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ ତମେ, ଶେଷରେ ତମେ ତମ ରକ୍ତଟାକୁ ବି ଫାଙ୍କି ଦେଲ।
Oh, I say stop it, Gita! I say stop it!
But why, Chinmay? କିନ୍ତୁ କାହିଁକି ମୁଁ ଚୁପ୍ ରହିବି? ନିଜ ଜାତି ପରିବର୍ତ୍ତନ କରି ତମେ ଧର୍ମ ଚେଞ୍ଜ, ତମେ ତମ ଜାତି ପରିବର୍ତ୍ତନ କରିବ, ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ, ଅଏସ କରିବ, ଏଇ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ନିଜ ଜୀବନକୁ ତମେ ଉପଭୋଗ କରିବ।
ପଦ୍ମ ତୋଳିବା ଲୋଭରେ ପୋଖରୀରେ ବୁଡ଼ି ମରିବା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଏ ଝାଟିମାଟି କୁଡ଼ିଆ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ଆଉ ନଡ଼ିଆ ଛାଞ୍ଚଣାରେ ଯୋଉ ଆନନ୍ଦ ଅଛି, ଆଉ ସବୁ ପରେ ମୋ ଭାଇର କାନ୍ଧ ଗାମୁଛା ଆଉ ମୋ ବାପାଙ୍କର ମାଡ଼ ଗାଳିରେ ଯୋଉ ଖୁସି ଅଛି, ତମର ସେ ସାତ ମହଲା ପ୍ରସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ,
ଥାଉ, ଆଉ କିଛି କହିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମ ନାଁରେ ରେପ୍ କେସ୍ ଦେବି।
ତମ ସାଙ୍ଗରେ ଯିବାର ପ୍ରଶ୍ନ ଉଠୁନି।
ଯିବ, ତୁ ଅଳ୍ପ ଯିବ।
ନାଇଁ ଭାଇ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
ଭାଇ, ମରିଗଲେ ବି ମୁଁ ଯିବିନି ଭାଇ।
ତୁ ନ ଗଲେ ଆମେ ସମସ୍ତେ ବିଷ ଖାଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚୈତା, ମୁଁ ତୋତେ ଶେଷ ଥର ପାଇଁ କହିଦଉଛି, ତୁ ଯଦି ତୋ ଭାଇର ମଙ୍ଗଳ ଚାହୁଁ ତାହେଲେ ତୋ ଭାଇଠାରୁ ସବୁ ସମ୍ପର୍କ କାଟିଦେ। ଆଉ କାଲି ଚିନୁକୁ ନେଇ ମୁଁ ମୁକ୍ତି ମଣ୍ଡପ ଯିବି। ଆସୁଛି ରେ ଚୈତା, ଆସୁଛି ରେ ଦିନ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଛାତିର କଲିଜାଟାକୁ କେହି କଣ କେବେ ଅଲଗା କରିଦେଇପାରେ?
ଭାଇ,
ତୁ ପରା ମୋ ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚିବୁ ଦେଉଥାଏ ବଳେ। ରାଜା ଦଶରଥଙ୍କର କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ କର୍ମଫଳ ପାଇଁ ନଳରାଜା ଘାସ କାଟିଥିଲେ। ଆଉ ଆମ ସମସ୍ତଙ୍କର କର୍ମ ପାଇଁ ଆମେ କର୍ମଫଳ ଭୋଗିବା। ଆରେ ତୁ କୋଉ ଜନ୍ମରେ କି ଏଇ ଜନ୍ମରେ ତତେ ଅଜାତରୁ ମୁକ୍ତି ମିଳିଗଲା। ଶୁଣାଅ ଶୁଣାଅ ଗାଁ ବାଲା, ମୋ ପାଇଁ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ।
ଆରେ ତମେ ସେମିତି କୁହନି, ସେମିତି କୁହନି ଭାଇ। ଆରେ ଯା, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଜେଲ ପଠେଇ ଦିଅ, ହେଲେ ତମକୁ ମତେ ଗୋଟେ ଅନୁରୋଧ, ମତେ କେବେ ମୋ ପରିବାର ଠାରୁ ଅଲଗା କରିଦିଅନି ଗୀତା, ମୋ ପରିବାର ଠାରୁ ମତେ ଅଲଗା କରିଦିଅନି।
ତତେ ଯିବାକୁ ହବ ରେ ଚିନୁ,
ବାପା।
ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଆରେ ଏ ଘର ସବୁ ଜମିବାଡି କେବଳ ତୋରି ପାଠ ପଢା ପାଇଁ ଏଇ ଛୋଇତା ପଣ୍ଡା ସାଆନ୍ତଙ୍କ ପାଖେ ବନ୍ଧା ପଡି ଟଙ୍କା କରଜ ଆଣିଥିଲା। କରଜ ନ ସୁଝିଲେ ସେ ଘରଟାକୁ ନେଇଯିବେ, ତା ନହେଲେ ତୋ ଭାଇ, ତୋ ନୂଆ ବୋଉ ପଣ୍ଡା ସାଆନ୍ତଙ୍କ ଗୋତି ଖଟି ଖଟି କରଜ। ଆରେ କେତେ ଆଶା କରିଥିଲୁ ତୁ ପାଠ ପଢି ବଡ ମଣିଷ ହେଲେ, ବଡ ଚାକିରି କଲେ କରଜ ସୁଝି ଦବୁ, ସେ ଆଶା ଭରସା ଆମର ତୁଟିଗଲା। ଶେଷରେ ତୁ ଏମିତି କାମ କଲୁ ଯେ ତୁ ବି ଅମର ହେଲୁ। ଏ ଚେତା, ଠିଆ କଣ? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବିଦା କରିଦେ।
ଆରେ ଯାଉନୁ, ଆରେ ଯା, ଆରେ ଯାଉନୁ ଆରେ ଯା।
ନାଇଁ ଭାଇ, କୁଆଡ଼େ ଯିବିନି। ହେ ନୂଆ ବୋଉ, ମୁଁ ଭୁଲ ବାଟକୁ ଯାଇଛି, ହେଲେ ତମେ ମତେ ବିଶ୍ୱାସ କର, ତମ ଚିନୁ କେବେ ଭୁଲ ବାଟକୁ ଯାଇନଥିବ। ହେ ଭାଇ, ଜେଲ ଯିବି, ଫାଶୀ ପାଇବି, ମୋର ଟିକେ ବି ଡର ନାହିଁ। ହେ ନୂଆ ବୋଉ, ତମେ ଟିକେ ମୋ ବାପା ଭାଇଙ୍କୁ ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ତମରି ପାଖରେ ରହିବି। ତମେ ଟିକେ ମୋ ବାପା ଭାଇଙ୍କୁ ବୁଝେଇ ଦିଅ, ବୁଝେଇ ଦିଅ ଭାଇ।
ଚିନୁ, କାଲିଠୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଚାଉଳ ପଡ଼ିବ।
ନୂଆ ବୋଉ,
ଏ ନୂଆ ବୋଉ ଡାକଟା ମତେ ଆଉ ଶୁଣିବାକୁ ମିଳିବ।
ହେ ନୂଆ ବୋଉ,
କେହି ଆଉ ନୂଆ ବୋଉ ନୂଆ ବୋଉ କହି ମୋ ପଣତ କାନିରେ ତା ଓଦା ହାତକୁ ପୋଛି ଦବନି।
ନୂଆ
ଏ ନୂଆ
ମତେ କହୁ, ଭାଇ, ମୋ ଦେହରୁ ଟିକେ ଝାଳ ପୋଛି ଦିଅ। ଆଉ ସାଙ୍ଗେ ସାଙ୍ଗେ ମୋ କାନ୍ଧରୁ ଗାମୁଛା କାଢି ଦେଇ ତୋ ଦେହରୁ ଝାଳ ପୋଛି ଦିଏ। କାଲିଠାରୁ ଏ ଗାମୁଛା ବି କାମରେ ଆସିବନି। ତୋ ବୋଉର ମୋର ଚୁଲା ବାଉଁଶ ବିକି ରାତି 9ଟାକୁ ଫେରୁ। ଆଉ ବାପା ତତେ ଯେତେ ଖାଇବାକୁ ବାଧ୍ୟ କଲେ ତୁ ବାପାକୁ ମନା କରୁ, ମୋ ଭାଇ ଫେରି ଆସନ୍ତୁ। ଆଉ ଦୁଆର ମୁହଁରେ ଗାଲରେ ହାତ ଦେଇ ଏମିତି ଆମକୁ ଅପେକ୍ଷା କରେ। ଆଉ ମୁଁ ଦାଣ୍ଡରୁ ଡାକେ, ଏ ଚିନୁ, ଆଉ ତୁ ଦୌଡ଼ି ଦୌଡ଼ି ଯାଇ ଦାଣ୍ଡ ପାଖରେ ପହଞ୍ଚି ବଳିକି ଥିବା କୁଲା ବାଉଁଶ ତିକ କାଢି ଦେଇ ମତେ କହୁ, ଭାଇ, ମତେ ପୁରା ଭୋକ ହେଲାଣି। ତୋ କଥା ଶୁଣି ତୋ ନୂଆ ବୋଉ ସାଙ୍ଗେ ସାଙ୍ଗେ ଭାତ ବାଢି ଦିଏ। ଭାଇ, ତମେ କଣ ତମ ନିଜ ହାତରେ ମତେ ଖୁଆଇ ଦବନି?
ମୋ କଥା ଶୁଣି ତମେ ତମ ନିଜ ହାତରେ ମତେ ପଖାଳ ଭାତ ଖୁଆଇ ଦିଅ। ଆଉ ସେ ପଖାଳ ଭାତକୁ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଭାବି ମୁଁ ଆନନ୍ଦରେ ଖାଇଦିଏ।
ଏ ପଖାଳ କଂସା ବି ତୋ ପାଇଁ ସାତ ପର ହେଇଗଲା, ଛିଡ଼ିଗଲା ସବୁ ସମ୍ପର୍କର ଡୋରି। ଚିନ୍ମୟ ଗୋଛାୟତରୁ ତୁ ହେଇଛୁ ଚିନ୍ମୟ ରଥ ଶର୍ମା।
ଦରକାର ନାହିଁ ମୋର ଜାତିପତି, ଦରକାର ନାହିଁ ମୋର ପରିଚୟ। ମୁଁ ହଉଛି ଚିନ୍ମୟ ଗୋଛାୟତ। ଏଇ ବିନା ଗୋଛାୟତର ପୁଅ ହେଇ ରହିବି, ଏଇ ଚଇତା ଗୋଛାୟତର ଭାଇ ହେଇ ରହିବି। ମୋର ଆଉ କେହି ନାହାନ୍ତି, କେହି ନାହାନ୍ତି ଭାଇ।
ଆରେ କାହିଁକି ଆଉ ମାୟା ଲଗାଉଛୁ? ଝିଅଟିଏ ହେଇଥିଲେ ତୋତେ ଆମେ ଶାଶୁ ଘରକୁ ବିଦା କରିଥାନ୍ତୁ। ତୁ ଭାବିଲେ ଆମର ଗୋଟେ ଝିଅ। ଚାରି ଚିହ୍ନ ତୋ ଶାଶୁ ଘରକୁ ତୁ ଯା, ଚାରି ଚିହ୍ନ ତୋ ଶାଶୁ ଘରକୁ
ଭାଇ। ଠିକ ଅଛି ଭାଇ, ତମ କଥା ମାନି ମୁଁ ଏ ଘର ଛାଡି ଚାଲିଯିବି। ହେଲେ ଭାଇ, ଗୋଟେ କଥା କହିବି, ରଖିବ? ଆଜି ଦିନକ ପାଇଁ ହଉ ପଛେ ତମେ ତମ ପଣତ କାନି, ନାଇଁ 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 ନାଇଁ, ତମ ପଣତ କାନି ନୁହଁ, ତମ କାନ୍ଧ ଗାମୁଛା ଆଉ ନୂଆ ବୋଉ ତା ଚିରା ପଣତ କାନିରେ ମତେ ଥରେ ପୋଛି ଦବନି? ଏଇ ଦେଖୁନ ଭାଇ, ମୁଁ କେମିତି ଓଦା ସରବର ହେଇଗଲାଣି। ଭାଇ, ଆରେ ଆସ ଆସ ନୁହଁ ବୋଉ, ଆରେ ମତେ ଥରେ ତମ ଚିରା ପଣତ କାନିରେ ପୋଛି ଦିଅ। ଭାଇ, ତମେ ତମ କାନ୍ଧ ଗାମୁଛାରେ ମତେ ପୋଛି ଦିଅ। ଆରେ ଆସ ଆସ ଭାଇ, ଆସ ନୁହଁ ବୋଉ, ତମକୁ ତମ ଚିନୁର ରାଣ।
ଏ ମଣିଷକୁ ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। କିଏ ଶୁଣୁଥିବ ଭାଗବତ?
ଶୁଣ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁ, ତାହେଲେ ତୁ ଏ ଘରକୁ ଆଉ କେବେ
ବାପା,
ମୁଁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ, ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖେ ବସି ଭାଗବତ ବୋଲିବ, କୃଷ୍ଣ ବୋଲି ଯାଉ ଜୀବ।
ବାପା, ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ, ନାଚିବା ପାଇଁ କି ପାଗତ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟିବ ଭୟ, ପ୍ରଭୁଙ୍କ ଚରଣେ ଲିଭିବ ଶରଣ। ଭବସାଗରରୁ ତୁଟିବ ଭୟ, ପ୍ରଭୁଙ୍କ ଚରଣେ ଲିଭିବ ଶରଣ। ନୀତି ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ସ୍ମରତେ ପୁଣ୍ଡରୀକାକ୍ଷं ସ୍ୱାହା सा ବହ ଅପବିତ୍ର ଶୁଚି ସ୍ୱାହା। ଓମ୍ ଅପବିତ୍ର ପବିତ୍ର ସ୍ୱାହା ସର୍ବବସ୍ଥାଂ ଗତୋ ସ୍ୱାହା। ୟା ସ୍ମରତେ ପୁଣ୍ଡରୀକାକ୍ଷं ସ୍ୱାହା ସା ବହ ପବିତ୍ର ଶୁଚି ସ୍ୱାହା। ଓମ୍ ସ୍ୱାହା ଓମ୍ ବିଷ୍ଣୁ ଓମ୍ ସ୍ୱାହା। ଓମ୍ ମଧୁସୂଦନାୟ ସ୍ୱାହା। ଓମ୍ ନମୋ ବିଷ୍ଣୁବେ ମାଧବ ସ୍ୱାହା। ଓମ୍ ନମୋ ରାମ କୃଷ୍ଣ ଦେବତାୟ ସ୍ୱାହା। ଓମ୍ ଅପବିତ୍ର ପବିତ୍ର ସ୍ୱାହା ସର୍ବବସ୍ତ୍ର ଗତୋ ସ୍ୱାହା। ୟା ସ୍ମରତେ ପୁଣ୍ଡରୀକାକ୍ଷं ସ୍ୱାହା ସା ବହ ପବିତ୍ର ଶୁଚି ନମୋ ନମଃ ସ୍ୱାହା। ଓମ୍ ବିଷ୍ଣୁ ଭଗବାନ ବିଷ୍ଣୁ ସ୍ୱାହା। ଓମ୍।
ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହେ ମିଥୁନୁ, ମିଥୁନୁ ରେ, ତାକୁ ବାଲିରୁ ଦି ମୁଠା ସାରୁ ନେଇଆ, ତାକୁ ବେସରରେ ପକେଇବୁ, ଆଳୁ ଖଣ୍ଡେ ଦବୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହେ ମିଥୁନୁ, ହେ ମିଥୁନୁ, ଏ ଶ୍ୱଶୁର ପୁଅ ମିଥୁନୁକୁ ଜମାରୁ ଶୁଭୁନି। କଣ କରିବି? ପେଟା କାଲା କଣା କୁଜା ସବୁ ମୋରି ଭାଗ୍ୟରେ ଜୁଟି ଯାଉଛନ୍ତି। ହଉ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ମକରନ୍ଦ, ପାନ କରି କରିଲେ ବ୍ରଜ। ନା ନା, ଏ ଜୀବ ଏତେ ଶୀଘ୍ର ଯିବନି। ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ 1000 ଟଙ୍କା ଲାଞ୍ଚ ଦେଇ ମୋର କିଛି ଦିନ ଆୟୁଷ ବଢେଇ ଦେବି। ମୋର ଖାଲି ଟଙ୍କା ଦରକାର। ଭୁସ ଭୁସ ଆସି ମୋ ପକେଟରେ ଖାଲି ଟଙ୍କା ଲୋଳ ହେଇଯିବା ଦରକାର। ହେ ମିଥୁନୁ, ହେ ମିଥୁନୁ, ଏ ଶ୍ୱଶୁର ପୁଅ କାଲାକୁ ଜମାରୁ ଶୁଭୁନି। ମିଥୁନୁ, ହେ ମିଥୁନୁ, ଯାଏ ଦେଖିବି ଶଳା କଣ କରୁ।
ଏଇଠି ଶୁଣୁ ଶୁଣୁ, ମତେ କାଇଁ ବାଡ଼ଉଛ କହିଲ? ଭାରି କଷ୍ଟ ଲାଗୁଛି।
ତୋ ବୋପାକୁ ଡାକିଲେ ନାଇଁ କି ତୋ ବୋଉକୁ ଡାକିଲେ ଶଳା ମାଇକିନା ପାଜି ପିଟି ପିଟି ମାରିଦେବି।
ନାଇଁ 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 ନାଇଁ। ଆଚ୍ଛା, ମତେ ଗୋଟେ କଥା କହିଲ, ମତେ କାଇଁ ପିଟୁଛ? ମୋର ଦୋଷ କଣ?
କଣ ଦୋଷ ଜାଣିନୁ?
ନାଇଁ।
ଶଳା ମେଣ୍ଢା କଲିଜା ଖାଇଲୁ, କୁକୁଡ଼ା କଲିଜା ଖାଇଲୁ, ଛେଳି କଲିଜା ଖାଇଲୁ, ଲାଷ୍ଟକୁ ବୋଦା ପୁଟା ବି ଖାଇଲୁ। ତୋର ହଉନି। ଶଳା ସବୁ ଯାକ ତୋ ପେଟରେ ପଶିଲାଣି, ସବୁ ଯାକ ମୋ ଡାଲା ବାଜି ତୋର ହଉନି କଣ?
ମୁଁ କଣ କରିବି ଯେ? କଣ କରିବି ମୁଁ?
ତୁ କରେ କି ନ କରେ ମତେ ପୁଅ ଦେ,
କଣ?
ମତେ ପୁଅ ଦେ।
ଖାଇ ଏଠି ଗଣ୍ଡି ଗଡ଼େଇବୁ, ତୋତେ ଆଜି ପିଟି ପିଟି ମାରିବି।
ଭାରି ପିଟିଲା ବାଲା ବା। ହେଇଠି ଅନେଇଲ, ଆଉ ଥରେ ଯଦି ମୋ ହାତରେ ଟିପ ଦବ ନା, ତାହେଲେ ତମକୁ ପୁରାପୁରି କେରକେରା କରିଦେବି।
କଣଟା କରିଦେ
ଚିହ୍ନିଛ ନା ଏ ମଲେଇର କରାମତି ଜାଣିନ, ତମକୁ ଠିଆ ଠିଆରେ କେରକେରା କରିଦବ, ଘଇତା ଭଳିଆ ଏକାଥରେ ଛାଡ଼ିଦେବି, ବୁଝିଲ ନା?
ଶଳା ମାଇକିନା, ମୋ ମୁହଁ କଣ ଜବାବ ଦଉଛୁ?
ସେଠି ହବ, ଘୁଞ୍ଚ ପଛକୁ, ଘୁଞ୍ଚ ପଛକୁ। ଘଇତା ଭଳିଆ ମତେ ଦେଖାଉଛୁ, ଭାରି ମାରିଲା ବାଲା। ହେଇଠି ଅନେଇଲୁ, ଆଉ ଥରେ ଯଦି ମୋ ଦେହରେ ହାତ ଦବୁ ନା, ମୁଁ କିଏ କହିଲୁ? ସୁକୁଟି ବେହେରା ଝିଅ। ତୋ ହାତ ଦିଟାକୁ ମୋଡ଼ି ତୋରି ହାତରେ ଧରିଦେବି।
ମୋ ମୁଣ୍ଡକୁ ଟିଣ କନା କହୁଛି, ନହେଲେ ତତେ ବି କେରକେରା କରିଦେବି। ଆଉ
ବାଡ଼ି ଖିଆ ଯୋଗଣି ଖିଆ, ଯଦି ବାହା ହେଇକି ପୋଷି ପାରିବୁନି, ମତେ ବାହା ହଉଥିଲୁ କାହିଁ କହିଲୁ? ଏ 7 ବର୍ଷ ହେଲା ସଙ୍ଗା ଉପରେ ରଖି ମତେ ପୁରାପୁରି କୋମା କରି ସାରିଲୁଣୁ। ଏଇ ବାଡ଼ି ଖିଆ ଯୋଗଣି ଖିଆ, ଏ ଶେଷରେ ମୋ ସହିତ ବାସର ରାତି ସେ ସଙ୍ଗା ଉପରେ ବି ମୋ ସହିତ କଲୁ।
ଶଳା ବାସ ରାତିରେ କରିବିନି ଆଉ କଣ ଓୟୋ ରୁମ୍ ନେଇଥାନ୍ତେ? ଶଳା ମାଇକିନାକୁ ବୁଝେଇ କରୁଛି। ଏ ସେ ବାସ ରାତି ଦିନ ମଲେଇ ମଲେଇ ବାବୁଙ୍କର ଗୋଟିଏ ବୋଲି ଝିଅ, ସେ ତାଙ୍କ ଶାଶୁଘରକୁ ଗଲା ପରେ ତାଙ୍କର ଆଉ କେହି ନାହିଁ। ଆମର ପୁଅଟିଏ କରିଦେବା, ମୁଁ ବାବୁଙ୍କ ପାଦ ତଳେ ନେଇ ଥୋଇଦେବି। ରଖିଲେ ରଖିବ ହରି, ମାରିଲେ ମାରିବ। ଆଉ ତା ଛଡ଼ା ଭବିଷ୍ୟତରେ ଆମକୁ ଏ ସମ୍ପତ୍ତିର ମାଲିକ ହବ ମଲେଇ।
ଏ ବାଡ଼ି ଖିଆ ଯୋଗଣି ଖିଆ ରହିଗଲା କୋଣଗୁଡ଼ା ଆଣ୍ଠୁ ପୁରା। ଏ ଯୋଉ ରାତାରାତି ସପନ ଦେଖୁନୁ ବଡ ଲୋକ ହବୁ ବୋଲି, ତୋ ପାଖରେ ରଖିଦେ। ଏ ବାଡ଼ିଖିଆ, ନିଜେ ତ ଖାଉନୁ, ମତେ ବି ଖାଇବାକୁ ଦଉନୁ। ଡେଲି ସେ ସାରୁ ଝୋଳ ଆଉ କନିସିରି ଶାଗ ତରକାରୀ, ଭେଣ୍ଡି ଝୋଳ, ଆମ୍ବୁଲ ଝୋଳ, ଏଇଆ ଦେଇ ଦେଇ ମତେ ପୁରାପୁରି ସୁକୁଟି ସାହୁ କରିଦେଲଣୁ। ଶୁଣୁ ବାଡ଼ିଖିଆ, କହୁଥିଲୁ ନା ବଡ ଲୋକ ହବୁ, ଗଛରେ ବେଲ ଫଳିବ, ସିଏ ପାଚିବ, ତାକୁ ପଣା କରିବୁ ପିଇବୁ। ତୋ ପାଖରେ ନା ଗୋଟେ ମିନିଟ କଣ, ଗୋଟେ ସେକେଣ୍ଡ ବି ରହିବିନି। ମୁଁ ଚାଲିଲି ମୋ ବାପ ଘରକୁ।
ଏ ମଲେଇ, ମଲେଇ, ଇଆଡ଼ା ଇଆଡ଼ା ଆସୁ। ତୁ କଣ ଭାବୁଛୁ ମତେ ଝିଅ ମିଳିବନି? ଶଳା ଗଣ୍ଡା ଗଣ୍ଡା ଝିଅ। ହାଁ ଶଳା, ତୁ ଯଦି ନ ହେବୁ, ତୋ ଭଉଣୀ ଜାଣି ମୋ ପାଖରେ ରଖିବି, ଖାଲି ସଲ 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 ସଲ।
କଣ କହିଲୁ ଜଗଣି ଖିଆ ବାଡ଼ି ଖିଆ?
ଓ
କଣ କହିଲୁ? ମୋ ଭଉଣୀ ଘରେ ରଖିବୁ?
ରଖିବି।
ଏଇ ବାଡ଼ି ଖିଆ ଜଗଣି ଖିଆ, ଆଜି ତୋର ଦିନକୁ ମୋର ଦିନେ। ମୋ ଭଉଣୀ ଘରେ ରଖିବୁ?
ଏ ସଙ୍ଗା ଉପରେ ଶିବ ତାଣ୍ଡବ କିଏ କରୁଛି ରେ?
ମେଲା ଥିଲା ଏ ଶଳା ମହେନ୍ଦ୍ର ବି ଶଳା ପଶିଗଲା।
ଶଳା କହୁଛି ମେଲା ଥଲା ଶଳା।
ବୁଢାର ଭାଉ ଅଧିକା, ଭାଉ ଅଧିକା। ଶଳା ବୁଢା ବାରିରୁ ଚାରୁ ଚାରୁ ଖାଇବୁ, ଚାରୁ ଖାଇବୁ।
ଆରେ ତତେ ପରା କହିଥିଲି, ତତେ ପରା କହିଥିଲି ବାରିରୁ ସାରୁ ଆଣିବାକୁ। ଶଳା ଶଳା।
ଏ ଶଳା ବୁଢା, ଶଳା ମତେ ଚାରୁ ନୁହେଁ, ଚାରୁ ଲତା ହସିଲେ ଝଡ଼େଇ ଗଜ ମୁକୁଟ, ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସେ ଝରଇ ପନ୍ୟା, ରାଜକୁମାରୀ ସେ ରୂପସୀ ରାଣୀ, ତିର୍ଚି ନଜର ତାର ସରୁ।
ତମ 14 ପୁରୁଷରେ କବି କୂଳେ କିଏ ଜନ୍ମ ହେଇଥିଲା ନା ଜନ୍ମ
ନିଜେ ତ ପଖାଳ କଂସାକୁ ଚାରିଥର ଖାଉଛ, ମତେ କଣ ଦଉଛ? ଏ ଶଳା ବାସି ରୁଟି ଖାଇ ଖାଇ ମୋ ଅବସ୍ଥା କଣ ଦେଖିଲ? ଏ ଶଳା ମୋ ବାଣ ଫୁଟିବ, ବାଣ ବାଜିବ ବାଜା, ରୋଶନୀ ଝଲମଲରେ ତୁ ସାଜିବୁ କନ୍ୟା ମୋର, ମୁଁ ହେବି ବର।
ଶଳା ଶଳା କହୁଛି, ଶଳା ମୋ ପ୍ରାଣ ନବ ଶଳା, କହୁଛି ଶଳା ପ୍ରାଣ।
ଭାଗ ଶଳା ବୁଢା, ବାଣ ତ ବାଜିବ ଶଳା, ଖାଲି ତୋ ପଛପଟେ ଫାଟିବ। ମୁଁ କଣ ମଲେ?